ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ ଛନ୍ଦ ଓ ଅଳଙ୍କାର ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଆମେ ଛନ୍ଦ ବିଷୟରେ ପଢ଼ିବା। ତାହେଲେ ଛନ୍ଦ କହିଲେ ଆମେ କ'ଣ ବୁଝୁ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହି ଛନ୍ଦ କବିତାକୁ ଗତିଶୀଳ କରାଇଥାଏ। ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ମଧ୍ୟ ବିଚାର କରାଯାଏ। ଏହି ଛନ୍ଦକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ବୋଲି ମଧ୍ୟ କୁହାଯାଇଥାଏ। ପ୍ରାଚୀନ କାବ୍ୟ କବିତା ଗୁଡ଼ିକ ଗୋଟିଏ ଗୋଟିଏ ଛନ୍ଦରେ ରଚିତ ହୋଇଥିବାରୁ ସେଗୁଡ଼ିକୁ ଛାନ୍ଦ କୁହାଯାଏ। ତାହେଲେ ଛନ୍ଦ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଲା ଅମିତ୍ରାକ୍ଷର ଛନ୍ଦ। ଏଇ ମିତ୍ରାକ୍ଷର ଛନ୍ଦ ପୁନର୍ବାର ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତାହେଲେ ଏଇ ଛନ୍ଦ ପଢ଼ିବା ପୂର୍ବରୁ ଆମେ ପ୍ରଥମେ କେତେକ ପଦ ବିଷୟରେ ଜାଣିବା। ପଦ, ପାଦ, ଯତିପାତ ଏଗୁଡ଼ିକ ବିଷୟରେ ଆମେ ଜାଣିବା। ତାହେଲେ ପ୍ରଥମେ ଆମେ ଜାଣିବା ପଦ କହିଲେ କ'ଣ ବୁଝୁ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ପିଲାମାନେ, ତୁମେମାନେ ଜାଣିଛ ପ୍ରତ୍ୟେକ କବିତା କେତେ ଗୋଟି ପଦକୁ ନେଇ ରଚିତ ହୋଇଥାଏ। ଏମିତି ଗୋଟିଏ ଗୋଟିଏ କବିତା ମଧ୍ୟ ଅଛି, କ୍ଷୁଦ୍ର କବିତା, ଯେଉଁଥିରେ କି ଗୋଟିଏ ଲେଖାଏଁ ପଦ ବି ଥାଏ। ତାହେଲେ ପଦର ଆମେ କେତୋଟି ଉଦାହରଣ ଦେଖିବା। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏହା ହେଉଛି ଗୋଟିଏ ପଦ। ଆଉ ଗୋଟେ ପଦ ଦେଖିବା। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଏହା ମଧ୍ୟ ଗୋଟିଏ ପଦ। ଏହା ବ୍ୟତୀତ ଗୋଟିଏ ଗୋଟିଏ କବିତା ଅଛି ଯେଉଁଥିରେ କି ଗୋଟିଏ ଲେଖାଏଁ ପଦ ଥାଏ। କୁଆଁ ତାରା ହେଉଛି ଗୋଟିଏ କ୍ଷୁଦ୍ର କବିତା, ଏଥିରେ ଗୋଟିଏ ମାତ୍ର ପଦ ଅଛି। ଦେଖ, ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦ୍ମଟି ସରଗେ ଗଭାରେ ମାରି। ଆଉ ଗୋଟିଏ ଏକ ପଦୀ କ୍ଷୁଦ୍ର କବିତା ହେଉଛି ଝରା ଶେଫାଳି। ଦେଖିବା। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏଇଟା ମଧ୍ୟ ଗୋଟେ ପଦ। ତାହେଲେ ବର୍ତ୍ତମାନ ଆମେ ଜାଣିବା ପାଦ କ'ଣ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଉଦାହରଣ ଦେଖ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେଖ ପିଲାମାନେ, ଏହି ପଦଟିରେ ଦୁଇ ଗୋଟି ପାଦ ଅଛି। ପ୍ରାଣୀର ଭଲ ମନ୍ଦ ବାଣୀ, ଏଇଟା ଗୋଟିଏ ପାଦ। ମରଣ କାଳେ ତାହା ଜାଣି, ଏହା ମଧ୍ୟ ଆଉ ଗୋଟିଏ ପାଦ। ବର୍ତ୍ତମାନ ଆମେ ଜାଣିବା ଯତି କ'ଣ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ଆମେ ଗୋଟେ ଗୀତ ଗାଇଲା ବେଳେ ଏକାରାହାରେ ଗାଇପାରିବା ନାହିଁ, ତେଣୁ ମଝିରେ ମଝିରେ ଆମେ ବିଶ୍ରାମ ନେଉଛେ। ଉଦାହରଣ ଦେଖିବା। ଏଇ ଯେଉଁ ଭାଗବତର ପଦଟିକୁ ମୁଁ ଗାଉଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର, ଏଇଠି ଟିକେ ମୁଁ ବିଶ୍ରାମ ନେଲି, ତେଣୁ ଏଇଠି ଗୋଟେ ଯତିପାତ ହେଲା। ଭଲ, ଏଇ ଲ ଅକ୍ଷର ଉପରେ ବିଶ୍ରାମ ନେଲି, ତେଣୁ ଏଠି ମଧ୍ୟ ଯତିପାତ ହେଲା। ବାଣୀ, ନ ଅକ୍ଷର ଉପରେ ମଧ୍ୟ ମୁଁ ବିଶ୍ରାମ ନେଇଥିଲି, ତେଣୁ ସେଇଠି ମଧ୍ୟ ଯତିପାତ ହେଲା। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ ଏବଂ ଯତିପାତ ଭିନ୍ନ ଭିନ୍ନ ହୋଇଥାଏ। ବର୍ତ୍ତମାନ ଆମେ କେତେକ ଛନ୍ଦ ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ ଦାଣ୍ଡି ବୃତ୍ତ ବା ଛନ୍ଦ ବିଷୟରେ ପଢ଼ିବା। ଏଇ ଦାଣ୍ଡି ବୃତ୍ତକୁ ଛନ୍ଦ ବୋଲି ମଧ୍ୟ କୁହାଯାଏ। ଦାଣ୍ଡି ବୃତ୍ତକୁ ଛନ୍ଦ ବୋଲି ମଧ୍ୟ କୁହାଯାଏ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଉଦାହରଣ ଦେଖିବା ଆମେ। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏହା ସାରଳା ମହାଭାରତରୁ ଆସିଛି। ଦେଖ ପିଲାମାନେ, ଏଥିରେ ଦୁଇ ଗୋଟି ପାଦ ଅଛି। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ କରି, ଏହା ଗୋଟିଏ ପାଦ। ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି, ଏହା ଆଉ ଗୋଟିଏ ପାଦ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ପ୍ରଥମ ପାଦଟିରେ 16 ଗୋଟି ଅକ୍ଷର ଅଛି, ଦ୍ୱିତୀୟ ପାଦଟିରେ 14 ଗୋଟି ଅକ୍ଷର ଅଛି। ତେଣୁ ଦୁଇଟି ଯାକର ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ, ଏଗୁଡ଼ିକ ସବୁ ଦାଣ୍ଡିବୃତ୍ତ ବା ଛନ୍ଦରେ ରଚିତ। ଏହାର ଆଉ ଗୋଟେ ଉଦାହରଣ ଦେଇଛି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଇଟା ମଧ୍ୟ ଦୁଇ ଗୋଟି ପାଦରେ ଗୋଟିଏ ପଦ ହୋଇଅଛି। ଏଇଟା ଦାଣ୍ଡି ରାମାୟଣରୁ ଆସିଅଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଛନ୍ଦ ବିଷୟରେ ଜାଣିବା, ଯାହାର ନାମ ହେଲା ଭାଗବତ ବାଣୀ ବା ଗୁଜ୍ଜରୀ। କବି ଜଗନ୍ନାଥ ଦାସଙ୍କର ଭାଗବତ ଏହି ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଉଦାହରଣ ଦେଖିବା ଆମେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେଖ ପିଲାମାନେ, ଏହି ପଦଟିରେ ଦୁଇ ଗୋଟି ପାଦ ଅଛି। ପ୍ରାଣୀର ଭଲ ମନ୍ଦ ବାଣୀ ଗୋଟିଏ ପାଦ, ମରଣ କାଳେ ତାହା ଜାଣି ଆଉ ଗୋଟିଏ ପାଦ। ତେଣୁ ଏଇ ଦୁଇ ଗୋଟି ପାଦକୁ ନେଇ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବୋଲି ମଧ୍ୟ କୁହାଯାଏ। ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି ମଧ୍ୟ କୁହାଯାଏ। ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଉ ଗୋଟେ ଉଦାହରଣ ଦେଇଛି। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏହା ମଧ୍ୟ ଜଗନ୍ନାଥ ଦାସଙ୍କର ଭାଗବତରୁ ଆସିଅଛି। ଆଉ ଗୋଟିଏ ଛନ୍ଦ ହେଲା ନଟବାଣୀ ବା ବିଭାସ କେଦାର। ଏହି ଛନ୍ଦରେ ଦୁଇ ଗୋଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା କବିବର ରାଧାନାଥ ରାୟଙ୍କର ଚିଲିକା ମହାକାବ୍ୟରୁ ଆସିଅଛି। ଦେଖ, ଏଇ ପଦଟି ଦୁଇ ଗୋଟି ପାଦ ବିଶିଷ୍ଟ। ଉତ୍କଳ କମଳା ବିଳାସ ଦୀର୍ଘିକା ଏହା ଗୋଟିଏ ପାଦ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହା ଆଉ ଗୋଟିଏ ପାଦ। ଏହି ଦୁଇ ଗୋଟି ପାଦକୁ ନେଇକି ଏହି ପଦଟି ଗଠିତ ହୋଇଛି। ଏହି ପଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 12। ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏବେ ଆମେ ଆଉ ଗୋଟିଏ ଛନ୍ଦ ବିଷୟରେ ଜାଣିବା, ଯାହାର ନାମ ହେଲା ଚୋଖୀ। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଅକ୍ଷର ଲେଖାଏଁ ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଦ୍ୱାବିଂଶ ଏବଂ ଚତୁର୍ବିଂଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ତୃତୀୟ ପଦରେ ଷଷ୍ଠ ଏବଂ ନବମ ଅକ୍ଷର ଉପରେ ଯତିପାତ ହୋଇଥାଏ। ଚତୁର୍ଥ ପଦରେ ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାହେଲେ ଆମେ ଉଦାହରଣ ଦେଖିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଏଇଟା ଗୋଟିଏ ପାଦ। ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ଏଇଟା ଗୋଟିଏ ପାଦ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ଏହା ଆଉ ଗୋଟିଏ ପାଦ। ଏଇ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଅଛି। ତୃତୀୟ ପାଦ ହେଲା ତୋ ଆନନ୍ଦେ ହୋଇବା ସୁଖୀ, ଏଇଥିରେ 9ଟି ଅକ୍ଷର ଅଛି। ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ଏହାକୁ ମୁଁ ସ୍ୱର କରିକି ଗାଉଛି, ତୁମେମାନେ ଶୁଣ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହା ମଧୁସୂଦନ ରାଓଙ୍କ ଲିଖିତ ଜନ୍ମଭୂମି କବିତାରୁ ଆସିଅଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଛନ୍ଦ ବିଷୟରେ ପଢ଼ିବା, ଯାହାର ନାମ ହେଲା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଏହି ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଦେଖ, ଉଦାହରଣ ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି କବିତାରୁ ଏହି ପଦଟି ସଂଗୃହୀତ। ଏଥିରେ ଦୁଇଟି ପାଦ ଥାଏ। ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଏଇଟା ଗୋଟିଏ ପାଦ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏହା ହେଲା ଆଉ ଗୋଟିଏ ପାଦ। ଦୁଇ ଗୋଟି ପାଦକୁ ନେଇ ଏହି ପଦଟି ଗଠିତ ହୋଇଅଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଅକ୍ଷର ସଂଖ୍ୟା ହେଲା 20। ପ୍ରତ୍ୟେକ ପଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାକୁ ସ୍ୱର କରିକି ମୁଁ ଗାଉଛି, ତୁମେମାନେ ଶୁଣ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହାପରେ ଆମେ ଆଉ ଗୋଟେ ଛନ୍ଦ ବିଷୟରେ ପଢ଼ିବା, ଯାହାର ନାଁ ହେଲା ଶଙ୍କରାଭରଣ। ଏହି ଛନ୍ଦଟିରେ ପ୍ରତ୍ୟେକ ପଦରେ ଚାରି ଗୋଟି ଲେଖାଏଁ ପାଦ ଥାଏ। ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିଲା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର ଆମେ ଉଦାହରଣ ଗୋଟିଏ ଦେଖିବା। ଏହାର ଉଦାହରଣ ହେଲା, ହେ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଦେଖ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏହା ହେଲା ପ୍ରଥମ ପାଦ। ଦ୍ୱିତୀୟ ପାଦ ହେଲା ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଏଟା ହେଲା ଦ୍ୱିତୀୟ ପାଦ। ଜ୍ଞାନ ଦାତା ଭଗବାନ, ଏଟା ହେଲା ତୃତୀୟ ପାଦ। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଏଟା ହେଲା ଚତୁର୍ଥ ପାଦ। ଏଇ ଚାରି ଗୋଟି ପାଦକୁ ନେଇକି ଏହି ପଦଟି ରଚିତ ହୋଇଅଛି। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ହେଲେ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପଦର ଦ୍ୱିତୀୟ ଏବଂ ଷଷ୍ଠ ଅକ୍ଷର ଉପରେ ଯତିପାତ ହୋଇଥାଏ। ଏହାପରେ ଆମେ ଆଉ ଗୋଟିଏ ଛନ୍ଦ ବିଷୟରେ ଜାଣିବା, ତାହା ହେଲା ରାମକେରି। ଏହି ଛନ୍ଦରେ ଦୁଇ ଗୋଟି ପାଦରେ ଗୋଟିଏ ପଦ ହୋଇଥାଏ। ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ଏହା ଗୋଟିଏ ପାଦ। କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହା ଆଉ ଗୋଟିଏ ପାଦ। ତେଣୁ ଦୁଇ ଗୋଟି ପାଦକୁ ନେଇକି ଏହି ପଦଟି ଗଠିତ ହୋଇଅଛି। ପ୍ରତି ପାଦରେ 16ଟି ଅକ୍ଷର। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 16। ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ଏହାକୁ ମୁଁ ଗାଉଛି, ତୁମେମାନେ ଶୁଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ପିଲାମାନେ, ଆଜି ତ ଆମେ ଛନ୍ଦ ଗୁଡ଼ିକ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଳଙ୍କାର ବିଷୟରେ ପଢ଼ିବା।